78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ସ୍ୱେଚ୍ଛାସେବୀ ସଂଗଠନ ଦି ଇକୋ ୱାରିୟର ଗଞ୍ଜାମ ପରିବାର ପକ୍ଷରୁ ସ୍ଥାନୀୟ ଭାରତୀ ବିଦ୍ୟାପୀଠ ସଭାଗୃହଠାରେ ଗୁରୁବାର ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାସିମ୍ ୟୁନିଟ୍ ହେଡ୍ ଅଜୟ ଗୁପ୍ତା ଏବଂ ରବୀନ୍ଦ୍ର କୁମାର ସେଠୀ ସାମିଲ ହୋଇ ଶୁଭ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତ୍ ଦାନ, ଜଣେ ଗରିବ ରୋଗୀର ଜୀବନ ବଞ୍ଚାଇବା ପାଇଁ ଏହାର ନିହାତି ଆବଶ୍ୟକ ରହିଛି ବୋଲି ସେ କହିବା ସହ ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଏହିପରି ମହତ୍ କାର୍ଯ୍ୟରେ ସାମିଲ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାସିମ୍ ଇଣ୍ଡଷ୍ଟ୍ରି HR head Niroj Patnaik, Grasim ଲୋକସମ୍ପର୍କ ସୂଚନା ଅଧିକାରୀ ସସ୍ମିତା ବେହେରା, ପରିବେଶବିତ୍ ଶଙ୍କର ନାରାୟଣ ବେଜ, ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ର ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର ପକ୍ଷରୁ 116 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଇକୋ ୱାରିୟର ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ଗୋଟିଏ ଚାରା ବଣ୍ଟନ କରାଯାଇ ଜୀବନ ପାଇଁ ଯେପରି ରକ୍ତ ବିନ୍ଦୁଟିଏ ଲୋଡ଼ା, ସେପରି ପରିବେଶ ପାଇଁ ବୃକ୍ଷ ଲୋଡ଼ା ବୋଲି ବାର୍ତ୍ତା ଦିଆଯାଇଥିଲା। ଏହି ରକ୍ତଦାନ ଶିବିରକୁ ଇକୋ ୱାରିୟର ପରିବାରର ଆକାଶ ଗୌଡ଼, ଗୌତମ ପଲାଇ, ମାନସ ମହାରଣା, ଗୁରୁନାଥ ରେଡ୍ଡି, କିରଣ ପଲାଇ, ପ୍ରଭାତ ବିଶ୍ୱାଳ, ଦୁର୍ଗା ମାଧବ ପାଣିଗ୍ରାହୀ, ସୀମାଞ୍ଚଳ ଦାସ, ସନ୍ତୋଷ ତରାଇ, ଅଖିଳ ତରାଇ, ପ୍ରଣବ ପ୍ରଧାନ, ପ୍ରଭାତ ସାହୁ, ଦୁର୍ଯ୍ୟୋଧନ ରେଡ୍ଡି, ଅକ୍ଷୟ ପଲାଇ, କିରଣ ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ରେଡ୍ଡି, କରୁଣାକର ରେଡ୍ଡି, ଟୁକୁନା ରେଡ୍ଡି, ତ୍ରିପାଠୀ ସାହୁ, ବଳରାମ ରେଡ୍ଡି, ସଞ୍ଜୟ ସ୍ୱାଇଁ, ସମରେଶ ପ୍ରଧାନ, ପ୍ରଶାନ୍ତ ସାହୁ, ମନୋରଞ୍ଜନ ଶତପଥୀ, ସନ୍ତୋଷ ରାଉଳ ଏବଂ ଯଶୋଦା ମହିଳା ମହାବିଦ୍ୟାଳୟ ତରଫରୁ ଦୀପ୍ତିମୟୀ ବେହେରା, ଆର୍ ପ୍ରୀତି ରେଡ୍ଡି, ଡି ହରପ୍ରିୟା ପ୍ରଧାନ, ଜେ କୀର୍ତ୍ତି ରେଡ୍ଡି, ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆଦି ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ସେହିପରି ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ମହାବିଦ୍ୟାଳୟ ପକ୍ଷରୁ ପରିବେଶ ସୁରକ୍ଷା କରିବା, ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସମ୍ମାନିତ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।